ହାଏ, ହ୍ୟାଲୋ। ଆଜି ମୁଁ ଆସିଲି ଆରାଉଣ୍ଡ 14-15 ଦିନ ପରେ, କାରଣ ମୋର ଲାଷ୍ଟ ବ୍ଲଗ୍ ଆସିଥିଲା 22 ତାରିଖ ଦିନ। ହଁ, 22 ତାରିଖ ଦିନ ଆସିଥିଲା। ତାପରେ 23 ତାରିଖ ଦିନ ବ୍ଲଗ୍ ଆସିନି। 24 ତାରିଖ ଦିନ ଯେଉଁଦିନ ଇଲେକ୍ସନ୍ ଥିଲା, ସେଇଦିନ ବାପା ହସ୍ପିଟାଲରେ ଆଡ଼ମିଟ୍ ହେଲେ। ତ ଆଜିର ଏଇ ଯେଉଁ ଭିଡ଼ିଓଟା, ଏଇଟା ବ୍ଲଗ୍ କିଛି ନୁହେଁ। 24 ତାରିଖ ଦିନ ମୁଁ ସକାଳୁ କ'ଣ ହେଲା ନା, ତା ପୂର୍ବ ଦିନ ଯେହେତୁ 2 ଦିନ ହେଲା ବ୍ଲଗ୍ ଆସିନଥିଲା, ବାପାଙ୍କ ଦେହ ଖରାପ ଥିଲା, ତାଙ୍କୁ ଡକ୍ଟର ଫକ୍ଟର ପୁଣି ଏପଟ ନେବା ଆଣିବା ଚକ୍କରରେ ମୁଁ ଟୋଟାଲି ବ୍ଲଗ୍ ବନଉନଥିଲି। 2 ଦିନ ଖଣ୍ଡେ ବନ୍ଦ ଥିଲା। 24 ତାରିଖ ଦିନ ମୁଁ କ'ଣ ହେଲା ନା, ମୁଁ କହିଲି ନାଇଁ, ଆଜି ସକାଳୁ ଯେମିତି ହେଲେ ମୁଁ ବ୍ଲଗ୍ ବନେଇବି ଆଉ ଅପଲୋଡ଼ କରିବି। 24 ତାରିଖ ଦିନ ସକାଳୁ ବାପା ଟିକେ ଭଲ ଥିଲେ ସେତେବେଳୁ, ସକାଳେ ଖିଆପିଆ କରିଥିଲେ। ଯେତେବେଳେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ବାପା ନର୍ମାଲି କେବେ ବି କୁହନ୍ତିନି ଯେ ମୋର ସୁଟ୍ କର କି ମୋର ଭିଡ଼ିଓ ଦେଖା। ସେଦିନ କ'ଣ ହେଲା, ସକାଳୁ ସକାଳୁ ବୋଉ ବାପାଙ୍କୁ ଓଟ୍ସ ଖୋଇ ଦେଉଥିଲା। ତ ବାପା କହିଲେ, ତୁ ଏଇଟା ଭିଡ଼ିଓଟା ସୁଟ୍ କର, ସୁଟ୍ କର, ସମସ୍ତଙ୍କୁ ଦେଖା ଯେ ସମସ୍ତେ ସବୁ ସ୍ୱାମୀ ସ୍ତ୍ରୀ ମାନେ ଏମିତି ମିଳିମିଶି ଖୁସିରେ ରହିବା କଥା, ଏମିତି ଚଳିବା କଥା। ବାପା ନର୍ମାଲି କେବେ ବି କୁହନ୍ତିନି ଯେ ଏମିତି ମାନେ ଆମେ ଗୋଟେ କାମ ଏବେ ହେଉଛି, ତୁ ଭିଡ଼ିଓ ବନା ବୋଲି। ସେଇଦିନ ମୁଁ ବି କିଛି ବୁଝିପାରିଲିନି, ମୁଁ ମୋର ବନେଇବା ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ଟୋଟାଲି ସେଇ ଦିନର କଥା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ନେଇକି କ'ଣ କ'ଣ ଘଟିଛି ମୋ ସହିତ, ମାନେ କେଉଁ କେଉଁ ସିଚୁଏସନ୍ ଦେଇକି ମୁଁ କ୍ରସ୍ କରୁଛି ଏବେ, ସେଇ ବିଷୟରେ ଖାଲି କଥା ହେବା। ତ ଏଇଟା କିଛି ଏଣ୍ଟରଟେନମେଣ୍ଟ ବାଲା ବ୍ଲଗ୍ ଏଇଟା ଭାବିବେନି, ଏଇଟା ବ୍ଲଗ୍ ନୁହେଁ। ଏଇଟା ହେଉଛି ମାନେ ବାପାଙ୍କର ଯେଉଁ ଯେଉଁ ଲାଷ୍ଟ କିଛିଟା ଭିଡ଼ିଓ ଯେଉଁଟା ମୁଁ ମୋ ବ୍ଲଗ୍ରେ ପକେଇ ନଥିଲି, ସେଇ ଭିଡ଼ିଓ ଗୁଡ଼ା ଅଛି, ସେଇଟା ମୁଁ ଏବେ ଆଡ଼୍ କରିବି। ତ ଦେଖନ୍ତୁ 24 ତାରିଖ ଦିନ କ'ଣ ହେଇଥିଲା ସକାଳୁ। ଆଉ କିଏ?
ତୁ ବି ସୁମୁ ଓଟ୍ ଖା।
ହଁ, ମୁଁ ଓଟ୍ ଖାଉଛି।
ବାପା ଓଟ୍ ଖାଇବେ, ଡେଲି ଓଟ୍ ଖାଇବେ।
ହୁଁ, ଆଉ କ'ଣ, କେବେ ଆଇଲ ତମେ?
ମୁଁ କାଲି ଆଇଲି ବା।
କାଲି। ତ ବାପା ବୋଉ ପଳେଇ ଆସିଛନ୍ତି, ଆଉ ଯିବନି?
ମୋ ଚାକିରିରୁ ମୁଁ ରିଟାୟାର୍ଡ ନେଇ।
ଚାକିରି ରିଟାୟାର ନେଇଗଲି, ଆଚ୍ଛା ହଉ।
ଆଙ୍କର ଖା ନ କଲେ ଭାଇ କରିବି।
ବଡ଼ ବାପାଙ୍କୁ ଫୋନ୍ କରି କହିଦୁ ହେଲା, ଦେଖ ଖାଉନାହାନ୍ତି।
ଓଟ୍ସ ଖାଇ।
ଏଇଟା କ'ଣ? ଏଇଟା ହବ କ'ଣ ଏଇଟା?
ଏଇଟା ଗୁଣ୍ଡ ଖାଇଲେ କାଶ କମିବ।
ଆଚ୍ଛା।
ମଝା ବଡ଼ା ପକେଇଛନ୍ତି। ମୁଁ ଶୁଣିଲେ ମାନେ ନାନୀ ଗାଳି ଦବ, କହିଲେ ମୁଁ ତତେ ଆଗରୁ କହୁଛି ଦେ, ଆଗରୁ କହୁଛି ଦେ।
ଆରେ ବାପା ବୋଉ ନାଲି ଚା ବି ମାନେ ଭଲ ପିଅନ୍ତିନି, ଜାଣିଛୁ ନା ନାଇଁ? ପିଇ ସବୁ ଜିନିଷ ରଖିଦିଅନ୍ତି। ଆଉ ଖାଇବେନି ଯଦି କିଛି ମେଡ଼ିକେଟେଡ଼ ଜିନିଷ ଖାଇବେନି ତ କେମିତି ହବ ଦେହ ଭଲ?
ଏବେ ନା ଏଇଟା ଖାଇବେ, ଦଲିଆ ଖାଇବେ, ଚାଲିବେ।
ସବୁ ଦେ।
ସମସ୍ତେ କହିଲେ ଦଲିଆ, ଏ ଯୋଉ ଓଟ୍ସ ଖାଅ ସମସ୍ତେ।
ବାପା ତ ଖାଇବେନି, ଖାଲି କହିବେ ମୁଁ।
ନାଇଁ, ଓଟ୍ସ କେବେ ମୁଁ କରିଦେଇନି।
ନା, ଓଟ୍ କଥା ନାହିଁ, ସେ ତ ରୁଟି ଡାଲମା ତ ଖାଇବେନି, କିଛି ଖାଇବେନି।
ବଡ଼ା ପାଖରେ ଓଟ୍ସ ଦେ, ଖାଲି ଓଟ୍ସ ଦେ, ସେ ରୁଟି ଡାଲମା ନ ଖାଆନ୍ତୁ।
ଖାଲି ଆଇଁଷ ଖାଇବ ଖାଲି।
ଆଇଁଷ ନାହିଁ, ଆଇଁଷ କଣ? ତୁ ଆଇଁଷ କଥା କହନା।
ଆପଣ ମୁହଁ ବି ଫୁଲିଛି, କମିନି ଏପର୍ଯ୍ୟନ୍ତ ମୁହଁ ଫୁଲା।
ନା ନା, କାଲି କମି ଯାଇଥିଲା, ଆଜି ଟିକେ ଫୁଲିଛି।
ପାଦ ବି ଫୁଲିଛି, ପାଦ ଟିକେ କମିଛି, ନହେଲେ ଆଗ ଆହୁରି
ଟିକେ କମିଛି। ମୁଁ ଔଷଧ ତ କାଲି 10 ଦିନ ସେ ମତେ କହିଛି, 10 ଦିନ ଖାଇକି ମତେ କହିବ।
ହଁ, ଖାଇବା control କର ତ ଆପଣମାନେ ଏବେ ଯେଉଁ ଭିଡ଼ିଓ ଗୁଡ଼ା ଦେଖିଲେ, ଏଇଟା 24 ତାରିଖର ଭିଡ଼ିଓ। 24 ତାରିଖ ଦିନ ଦ୍ୱିପହର ଯେତେବେଳେ ବାପା ଖାଇବାକୁ ବସିଥିଲେ, ସେଦିନ ଖିଚୁଡ଼ି ହେଇଥିଲା ବୋଧେ, ଖିଚୁଡ଼ି ହେଇଥିଲା। ବାପା ଗୋଟେ ଚାମଚ ଖାଇକି ମାନେ
ଖେଚୁଡ଼ି ହେଇଥିଲା, ପଣସ କଠା ତରକାରୀ।
ହଁ, ମାନେ ତାଙ୍କ ପସନ୍ଦ ଖାଇବା ସବୁ ହେଇଥିଲା। ସେଦିନ ଖାଇକି ଜଷ୍ଟ ଗୋଟେ ଚାମଚ ନେଇଛନ୍ତି, ତାଙ୍କର ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଗଲୁ, ହସ୍ପିଟାଲ ନେଇଗଲୁ, ଯେଉଁଠି ସେ ଅଲରେଡ଼ି ଚେକଅପ୍ ଟିକେ ହେଉଥିଲେ। ସେଠି ନେଲା ପରେ ବାକି ତାଙ୍କ ଟ୍ରିଟମେଣ୍ଟ ସବୁ ଦିଗ ସବୁ ଷ୍ଟାର୍ଟ ହେଲା ସେଇ ଦିନଠୁ। ତାପରଠୁ ସେ ଯାଉ ଯାଉ ଆଉ ଡକ୍ଟର କହିଲେ ତାଙ୍କୁ ଆଗ ଆଇସିୟୁରେ ଆଡ଼ମିଟ୍ କରିବା ପାଇଁ, କାରଣ ବ୍ରିଦିଂ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେଠି ଗଲା ପରେ ଜଣାପଡ଼ିଲା ଯେ ବାପାଙ୍କର ଡାଇବେଟିସ୍ ବହୁତ ହାଇ ଅଛି। ତାପରେ ଯେହେତୁ ବାପାଙ୍କ ଡାଇବେଟିସ୍ ବହୁତ ପୁରୁଣା, ପାଖାପାଖି 25 ବର୍ଷ ହେଲାଣି ବାପାଙ୍କ ଡାଇବେଟିସ୍ ଥିଲା। ଡାଇବେଟିସ୍ ଆପଣ ଜାଣନ୍ତି, ଡାଇବେଟିସ୍ ହେଲେ ବାକି ରୋଗ ଗୁଡ଼ା ବି ସବୁ ମାନେ ପ୍ରୋବ୍ଲେମ୍ ହୁଏ, ରୋଗ ଗୁଡ଼ା ହେଇଯାଏ। ଫର୍ଷ୍ଟ ପ୍ରୋବ୍ଲେମ୍ ହେଲା କିଡ଼ନୀ। ଡାଇବେଟିସ୍ ହେଲେ ତ କିଡ଼ନୀ ଯେମିତି ହେଲେ ଖରାପ ହେବ। ବାପାଙ୍କର କିଡ଼ନୀ ଟିକେ ଖରାପ ଥିଲା। ସେଇଦିନ ବାପାଙ୍କର ମଲ୍ଟିପୁଲ୍ ଡିଜିଜ୍ ସବୁ ହେଇଥିଲା। ଆପଣ ଜାଣିଥିବେ, 2019ରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥିଲା। ମାନେ 24ରେ ଆଡ଼ମିଟ୍ ହେଲେ, 25 ତାରିଖ ଦିନ ସକାଳେ ବି ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍ ବାପାଙ୍କୁ ହେଇଥିଲା। ଆଉ 26 ତାରିଖ ଦିନ ସକାଳେ ଡକ୍ଟର କହିଲେ ଯେ ବ୍ରିଦିଂ ବହୁତ ପ୍ରୋବ୍ଲେମ୍ ହେଉଛି, ଭେଣ୍ଟିଲେଟର ଲଗେଇବା ପାଇଁ। ତ 26 ତାରିଖ ଦିନ ଭେଣ୍ଟିଲେଟର ଲଗେଇଲା ଟାଇମ୍ରେ ହିଁ ବାପାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା, ହାର୍ଟ ଆଟାକ୍ ହେଲା। ଆଉ ସେଦିନ ବାପା ଚାଲିଗଲେ 26 ତାରିଖ ଦିନ ଦିନ ବେଳା, ହଁ, 11ଟା 15ରେ ଗଲେ। 11ଟା 15ରେ ବାପା ଗଲେ। ମାନେ ସେଇ ସମୟଟା ଭଗବାନ କାହାକୁ ବି ନ ଦଉ ଏମିତି ଏତେ। ବାପା ଆଗରୁ ବି ବହୁତ ଥର ହସ୍ପିଟାଲ ଯାଇଛନ୍ତି। ବାପାଙ୍କର ଖାଇବାରେ ଟୋଟାଲି କଣ୍ଟ୍ରୋଲ ନଥାଏ। ଟିକେ କେଉଁଠି କ'ଣ ଖାଇଦେଲେ ତାଙ୍କୁ ଡାଇବେଟିସ୍, ଯେଉଁ ଡାଇବେଟିସ୍ କହୁଛି, ଡାଇରିଆ ଫାଇରିଆ ହେଲେ ଟିକେ ହସ୍ପିଟାଲ ଯାଆନ୍ତି, ଟିକେ ସାଲାଇନ୍ ନେଇ ଆସନ୍ତି, ତାଙ୍କ ମାଇଣ୍ଡ ଭଲ ହେଇଯାଏ। ତାଙ୍କ ମାଇଣ୍ଡ ସେଟ୍ ଥାଏ ଯେ ମୁଁ ସାଲାଇନ୍ ନେଲେ ମୁଁ ଭଲ ହେଇଯିବି। ତେଣୁ ବାପା ଆଗରୁ ଏମିତି ବହୁତ ଥର ହସ୍ପିଟାଲ ଯାଇକି ଖାଲି ସାଲାଇନ୍ ନେଇକି ବି ଆସିଛନ୍ତି। ଆମେ ସେଦିନ ଏକ୍ସପେକ୍ଟ କରିନଥିଲୁ ଯେ ଦେହ ଏତେ ଖରାପ ଥିବ ବୋଲି। ଆମେ ଭାବୁଥିଲୁ ବାପା ଏମିତି ଗଲେ ସାଲାଇନ୍ ନେଇକି ପଳେଇ ଆସିବେ, କିନ୍ତୁ ବାପା ଗଲେ ଆଉ ଫେରିଲେନି 26 ତାରିଖ ଦିନ। 26 ତାରିଖ ଦିନ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ 6 ତାରିଖ ଦିନ ପକେଇଥାନ୍ତି, ଏପ୍ରିଲ 6, ବାପାଙ୍କର ଯିବା 12 ଦିନ, 11 ଏକାଦଶର ପରଦିନ, କାରଣ ଏପ୍ରିଲ 6ରେ ହେଉଛି ବାପାଙ୍କର ଜନ୍ମଦିନ ଥିଲା। ସେଦିନ ବି ମୁଁ ଏ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ବସିଥିଲି, କିନ୍ତୁ ଭିଡ଼ିଓରେ ଏଡ଼ିଟ୍ କଲାବେଳେ ଯେତେବେଳେ ବାପା ଭିଡ଼ିଓ ଷ୍ଟାର୍ଟ ହେଲା, ମୁଁ ଏଡ଼ିଟ୍ କରିପାରିଲିନି। ମୁଁ କହିଲି ନାଇଁ, ମୁଁ ଆଉ ଟିକେ ଟାଇମ୍ ମୋତେ ଲାଗିବ, ମୁଁ ଆଉ ଟିକେ ନର୍ମାଲ୍ ହୁଏ, ତାପରେ ମୁଁ ଏ ଭିଡ଼ିଓଟା ପକେଇବି। ତାପରେ ୱେଟ୍ କଲି, କହିଲି ନାଇଁ, ତାପରେ ଭିଡ଼ିଓଟା ବି ମାନେ ଜଣେଇଦେବା କଥା। ସେ ବହୁତ ଲୋକ ସମସ୍ତେ ଆମ ସବସ୍କ୍ରାଇବର ମାନେ ବି ବହୁତ ଘରକୁ ଆସିଥିଲେ, ସମସ୍ତେ ବି ଜାଣିବାକୁ ଚାହିଁଲେ ବାପାଙ୍କର କ'ଣ ହେଇଥିଲା କ'ଣ ନାହିଁ। ବାପା ଯଦି ବ୍ଲଗ୍ରେ କେବେ ମାନେ ଜମାରୁ ଆସିନଥାନ୍ତେ ତ ମୁଁ ବାପାଙ୍କ ବିଷୟରେ କିଛି ବି କହିନଥାନ୍ତି, ଯେ ହଁ ଖାଲି ଜଣେଇ ଦେଇଥାନ୍ତି ଯେ ବାପା ଚାଲିଲେ। ଯେହେତୁ ବାପା ଆପଣମାନଙ୍କ ସହିତ ବହୁତ ଆଟାଚମେଣ୍ଟ ହେଇଥିଲେ, ସବୁ ସବସ୍କ୍ରାଇବର ଯେଉଁମାନେ ବି ମାନେ ସବସ୍କ୍ରାଇବର ମାନେ ଘରକୁ ଆସନ୍ତି, ବାପା ତାଙ୍କୁ ମୁଁ ଘରେ ନଥିଲେ ବି ବାପା ତାଙ୍କୁ ଡାକିକି ଘରେ ଆସିକି ବସେଇଥାନ୍ତି, ବସେଇକି ମୋତେ ଫୋନ୍ କରନ୍ତି ଯେ ଆ ତ ସବସ୍କ୍ରାଇବର ମାନେ ଆସିଛନ୍ତି। ମାନେ ଯେହେତୁ ବାପା ରିଲେଟେଡ଼ ବହୁତ ଆମ ସବସ୍କ୍ରାଇବର ମାନେ ରିଲେଟେଡ଼ କରନ୍ତି ବା କରୁଛନ୍ତି, ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବାପାଙ୍କ କଥାଟା ଜଣେଇ ଦିଏ ସମସ୍ତଙ୍କୁ। ଏଇ ଭିଡ଼ିଓଟା 6 ତାରିଖ ବେସିକାଲି ଆସିଥାନ୍ତା, ସେଦିନ ପୁଣି ବାପାଙ୍କ ଜନ୍ମଦିନ ଥିଲା 6 ତାରିଖ ଦିନ।
କହିଥିଲି ସେ 6ରେ ପକାଅ ବୋଲି।
ସେଦିନ ମୁଁ ଏଡ଼ିଟ୍ କରିପାରିଲିନି, ସେଦିନ ମୁଁ ଏଡ଼ିଟ୍ କରିପାରିଲିନି। ମୁଁ କମ୍ପ୍ୟୁଟର ଅନ୍ କଲି, ମୁଁ ଅନ୍ କଲା ପରେ ମୁଁ ଏଡ଼ିଟ୍ କରିପାରିଲିନି। ବାପାଙ୍କୁ ଦେଖିଲା ପରେ ମୁଁ ଏଡ଼ିଟ୍ କରିପାରିଲିନି। ମାନେ ଜୀବନଟା କ'ଣ, ତାର ଲାଇଫଟା ଟୋଟାଲି ଅନପ୍ରେଡ଼ିକ୍ଟେବଲ୍। ମୁଁ ଏଇଟା ସବୁବେଳେ କୁହେ, ଲାଇଫଟା କେତେବେଳେ କ'ଣ ହେବ କେହି ବି ତାର କିଛି କହିପାରିବେନି, ତାର କିଛି ପ୍ରେଡ଼ିକ୍ସନ୍ କରିପାରିବେନି ଲାଇଫର କ'ଣ। ଆଉ ଏବେ ଯେହେତୁ ମୁଁ ଏବେ ବ୍ଲଗିଂ କରୁଛି, ମାନେ ଗୋଟେ ମାଇଣ୍ଡରେ ମୋର ଗୋଟେ ଥିଲା, ମାନେ ଯେତେ ଯାହା ଅସୁବିଧା ହଉ, ଯେତେ ମାନେ ମୁଁ ବ୍ଲଗ୍ କରେ କି ଆମର ବିଜନେସ୍ ଯେଉଁଟା ସେଇଟା ବୁଝାବୁଝି କରେ କି ନା କ'ଣ, ବାପା ଅଛନ୍ତି। ବାପା କିଛି କାମ କରୁନଥିଲେ। ବାପା 2019ରେ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରଠୁ ସେ ଟୋଟାଲି କିଛି କାମ କରୁନଥିଲେ, ସେ ସବୁ କାମ ମୁଁ ହିଁ କରୁଥିଲି। କିନ୍ତୁ ଗୋଟେ ମାଇଣ୍ଡ ସେଟ୍ ଗୋଟେ ମାନେ ଇମୋସନ୍ ଥିଲା, ମାନେ ଇମୋସନ୍ ୱେରେ ସେ ଆମକୁ ପୁରା ବ୍ୟାକଅପ୍ ସାଥ ଦେଉଥିଲେ ନା କ'ଣ ବାପା ଅଛନ୍ତି, ସିଏ କିଛି କାମ କରନ୍ତୁନି, କିଛି ତାଙ୍କ କାମ ଦରକାର ନାହିଁ, ନା କ'ଣ ବାପା ଅଛନ୍ତି ମାନେ ଟେନସନ୍ ନାହିଁ। ମାନେ ଗୋଟେ ବଡ଼ ଧର କିଛି ଗୋଟେ ଆଡ଼ଭାଇସ୍ ଦରକାର ଥିଲା, ବାପା ଦେଉଥିଲେ, ନାଇଁ ଏଇଟା ଏମିତି କର, ସେଇଟା ସେମିତି କର, ସେଇଟା ଏମିତି କଲେ ସେଇଟା ହେବ, ଏମିତି ହେବ। ଏବେ ମାନେ ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରୁ ଗୋଟେ ଛାତ ଚାଲିଯାଇଛି। ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି ଏ ଜିନିଷଟା। ଆଉ ଏବେ ପୁରା ତ ନର୍ମାଲ୍ ତ ମୁଁ ହେଇନି। ମୁଁ ଏବେ ମଝିରେ ବି ବ୍ଲଗ୍ ଆହୁରି ଟିକେ ଯାହା 6 ତାରିଖ ଦିନଠୁ ଷ୍ଟାର୍ଟ କରିଥାନ୍ତି, ମୁଁ କହିଲି ନାଇଁ, ମାନେ ମନଟା ଭଲ ଲାଗୁନି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି କ'ଣ ପାଇଁ? ଏଣ୍ଟରଟେନ୍ ହେବା ପାଇଁ। ଆଉ ଯଦି ମୋର ହିଁ ମନ ଭଲ ନଥିବ, ମୁଁ ତ ବ୍ଲଗ୍ କରିପାରିବିନି। ଆଉ ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତି, ଆପଣଙ୍କ ଲାଇଫ୍ରେ ଯଦି କିଛି ଦୁଃଖ ଥିବ, ଅସୁବିଧା ଥିବ, ଆପଣ ମୋ ଭିଡ଼ିଓ ଦେଖିଲା ପରେ ଟିକେ ଏଣ୍ଟରଟେନ୍ ହେଇଯାନ୍ତି, ଆପଣ ଭଲ ଲାଗେ, ଟିକେ ଖୁସି ଲାଗେ। ଯଦି ମୁଁ ହିଁ ଯଦି ଭଲରେ ୱେରେ କଥା ହେଇପାରିବିନି ତ ବ୍ଲଗ୍ ଭଲ ଲାଗିବନି। ସେଇଥିପାଇଁ ମୁଁ ବ୍ଲଗ୍ ବି କରୁନଥିଲି। ଆଉ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବି, କ'ଣ କରିବି, ମେ ବି ଗୋଟେ ଦୁଇ ଦିନ ମଝିରେ ମଝିରେ ଗ୍ୟାପ୍ ହେଇପାରେ, କାରଣ ସେ ମନ ଆଉ ନାହିଁ, ସେ ଭଲ ଖୁସିର ମାହୋଲ ନାହିଁ, ସେ ଖୁସିର ବାତାବରଣ ନାହିଁ ଯେ ମୁଁ କୁଆଡ଼େ ଯାଇକି ବୁଲାବୁଲି କରିକି ବ୍ଲଗ୍ ବନେଇବି, କେଉଁଠି ଖାଇ ପିଇକି କ'ଣ କରିବି, ସେ ଖୁସି ଆଉ ନାହିଁ। ତେଣୁ ଏବେ କିଛି ଦିନ ମେ ବି ଆପଣମାନଙ୍କୁ ବ୍ଲଗ୍ ବୋରିଂ ଲାଗିପାରେ କି କ'ଣ, ମୁଁ କିଛି ବି ଜାଣିନି କ'ଣ ହେବ କ'ଣ ନାହିଁ, ମୁଁ କିଛି ବି ଜାଣିନି। ଏବେ ଲାଇଫ୍ରେ ବହୁତ ରେସ୍ପନ୍ସିବିଲିଟି ଆସିଯାଇଛି ମୋ ଉପରକୁ। ମାନେ ମୁଁ କ'ଣ କହିବି, ମୁଁ ବୁଝି ପାରୁନି। ତ ଏଇ ଯେଉଁ ମାନେ ବହୁତ ଖରାପ ସମୟରେ ଆପଣମାନେ ବି ବହୁତ ସାଥ ଦେଇଛନ୍ତି, ବହୁତ କମେଣ୍ଟ କରିଛନ୍ତି। ସେ କମେଣ୍ଟ ତ ସେଇ ଟାଇମ୍ରେ ମୁଁ ଟୋଟାଲି ପଢ଼ିବା ଅବସ୍ଥାରେ ନଥିଲି। ମୁଁ ଫୋନ୍ ବି ମାନେ ମୁଁ ଟୋଟାଲି ଧରୁନଥିଲି। ଏ କମେଣ୍ଟର ସବୁ ଏ ମଝିରେ କିଛି ଦିନ ତଳେ, 2 ଦିନ ତଳେ, 3 ଦିନ ତଳେ ପଢ଼ିଲି, ଭଲ ଲାଗିଲା। ଏବେ ହଁ, ବାପାଙ୍କ ଯେଉଁଦିନ 11 ଯେଉଁଦିନ ଥିଲା, ସେଇ ଦିନର କିଛିଟା ଭିଡ଼ିଓ ମୁଁ ଏବେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ।
Are you all my personal dream?
ତ ଆପଣମାନେ ଦେଖିଲେ, ଏହା ଥିଲା ବାପାଙ୍କର ମାନେ ଏକାଦଶର ଭିଡ଼ିଓ। ଆଉ ବାପାଙ୍କ ଯିବା ପରଠୁ ବୋଉର କଣ୍ଡିସନ୍ ତ ଜମା ଭଲ ନାହିଁ। ତାକୁ ତ ବ୍ଲଗ୍ରେ ଏବେ ଆଣିବା ମାନେ ଟୋଟାଲି ପସିବୁଲ୍ ନୁହେଁ। ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ମାଉସୀଙ୍କ ଯତ୍ନ ନିଅନ୍ତୁ, ମାଉସୀଙ୍କୁ ଦେଖାନ୍ତୁ। ପସିବୁଲ୍ ନୁହେଁ ବୋଉ ଆଣିବା ମାନେ ବ୍ଲଗ୍ରେ। କିଛି ଦିନ ତା ମନ ଟିକେ ନର୍ମାଲ୍, ଧୀରେ ଧୀରେ ଭଲ ନର୍ମାଲ୍ ହେଲା ପରେ ହିଁ ମୁଁ ଯାଇକି ବୋଉକୁ ଆଣିପାରିବି। ଆଉ କ'ଣ ବୋଉର ସିଚୁଏସନ୍ ଏବେ ଭଲ ନାହିଁ। ଓଭିୟସଲି ବାପାଙ୍କ ବାହାଘର 39 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, 40ତମ ବର୍ଷ ଚାଲିଥିଲା। ମୁଁ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଯେଉଁ ବାପା ବୋଉଙ୍କ ଆନିଭର୍ସରୀ ବ୍ଲଗ୍ରେ ମୁଁ କହିଥିଲି ଯେ ବାପାଙ୍କ ଯେଉଁଦିନ 40 ବର୍ଷ ପୁରିଯିବ, ମାନେ ଆର ବର୍ଷ ପୁରା ପୁରା ଧୁମଧାମରେ ସେଲିବ୍ରେଟ୍ ଆମେ କରିଥାନ୍ତୁ। କିନ୍ତୁ ବାପା ସେଇଟା କରେଇଦେଲେନି। ପ୍ଲାନ୍ ତ କିଛି ବହୁତ ଥିଲା ବାପାଙ୍କୁ ନେଇକି। ଆଉ ସେ ବାପା ଏବେ ଯେଉଁ ଆସିଥିଲେ, ଆଉ ସେପଟ ଘରକୁ ଯାଇନଥାନ୍ତେ, ମୁଁ ପୁରା ଏଇଠି ରଖିଥାନ୍ତି। ମାନେ ବାପାଙ୍କ ସହିତ ସବୁବେଳେ ବ୍ଲଗ୍ କରିବା ବି ମୋ ପ୍ଲାନ୍ ଥିଲା, ବହୁତ ଇଚ୍ଛା ଥିଲା, ଯେଉଁଟା ସେଗୁଡ଼ା ସବୁ ରହିଗଲା। କାରଣ ବାପାଙ୍କର କଥାବାର୍ତ୍ତା ଗୁଡ଼ା ଆପଣମାନଙ୍କୁ ବହୁତ ଭଲ ଲାଗେ, ସମସ୍ତେ କମେଣ୍ଟ କରନ୍ତି। ବାପା ଯେଉଁ କୁହନ୍ତି ଯେ ବାପା ଯେଉଁ ମାନେ କ'ଣ ଭଲ କଥା ଗୁଡ଼ା ଯେଉଁ ସବୁ କୁହନ୍ତି, ମାନେ କେମିତି କ'ଣ ଲାଇଫ୍ରେ କେମିତି କ'ଣ କରିବେ, ସେ ବିଷୟରେ ବହୁତ ଥର ବାପା ବି କହିଛନ୍ତି, ଆପଣମାନେ ଶୁଣିଥିବେ। ଏବେ ନେକ୍ସଟ ଆପଣମାନେ କେବେ ବି ମୋ ମୁହଁରୁ ଶୁଣିବେନି ଯେ ମୁଁ ଯାଉଛି ମଙ୍ଗଳାବାଗ ଘରକୁ ବୋଉ କି ବାପାଙ୍କୁ କାହାକୁ ଆଣିବା ପାଇଁ। କାରଣ ମୁଁ ବୋଉକୁ ଆଉ ସେପଟେ ଆଉ ଛାଡ଼ିବିନି। ବୋଉ ଏବେ ଏଇଠି ଆମ ସାଙ୍ଗରେ ହିଁ ରହିବ। ଆଉ ସେପଟ ମଙ୍ଗଳାବାଗରେ ଆମର ଯେଉଁ ବି ଘର ଅଛି, ଯେଉଁ ବିଜନେସ୍ ଅଛି, ସେଟା ମୁଁ ହିଁ କେବଳ ଯିବି ବୁଝାବୁଝି କରିବା ପାଇଁ। ଏବେ ସେଟା ମୋ ଲାଇଫ୍ରେ ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆସିଗଲା ଯେ ବିଜନେସଟା ମୁଁ କେମିତି ବୁଝାବୁଝି କରିବି, କ'ଣ କରିବି, ସେଇ ରିଲେଟେଡ଼୍ ତା ଦେହରେ ମୁଁ ଏବେ ମୋତେ ବେଶୀ ଇନଭଲ୍ଭ ହେବାକୁ ପଡ଼ିବ। ଆଉ ବ୍ଲଗ୍ଟା ମୁଁ ଗୋଟେ ଖୁସି ମନରେ କରୁଥିଲି। ଏମିତି ନାହିଁ ଯେ ବ୍ଲଗ୍ଟା ପୁରା ବନ୍ଦ କରିଦେବି। ଟିକେ ଧୀରେ ଧୀରେ ଟିକେ ଟାଇମ୍ ଲାଗିବ ଏସବୁ ସିଚୁଏସନ୍ରୁ ଓଭରକମ୍ ହେବା ପାଇଁ ଟିକେ। ତାପରେ ଯେତେବେଳେ ଭଲ ମନ ଯେତେବେଳେ ଖୁସି ରହିବ, ସେତେବେଳେ ବ୍ଲଗ୍ଟା କଲେ ଆପଣମାନଙ୍କୁ ବି ଭଲ ଲାଗିବ। ମାନେ ମୁଁ ଭଲ ମନରେ ଖୁସି ହେଇକି ବ୍ଲଗ୍, ଏବେ ବ୍ଲଗ୍ ମାନେ ଭିଡ଼ିଓ ଯାହା ବି କରୁଛି, ମନ ମୁହଁରେ ହସ ନାହିଁ ଗୋଟେ। ଆପଣ ଦେଖିବେ, କହିବେ କ'ଣ ଏଇଟା ଗୋଟେ ମୁହଁଟା ଗୋଟେ ଏମିତି କରିକି ଗୋଟେ ବ୍ଲଗ୍, ସେମିତି ଭଲ ଲାଗିବନି। ତ ସବୁ ସିଚୁଏସନ୍ ଟିକେ ନର୍ମାଲ୍ ହେଲା ପରେ ମୁଁ ମୋର ଯେମିତି ରେଗୁଲାର ବ୍ଲଗ୍ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି କରିବା ପାଇଁ। କାରଣ ବାପାଙ୍କୁ ଏଇ ଜିନିଷଟା ବହୁତ ଭଲ ଲାଗିଲା। ବାପା ଯେତେବେଳେ ଜାଣିଲେ ଯେ ମୁଁ ବ୍ଲଗ୍ କରୁଛି, ଲୋକମାନେ
ଯେତେବେଳେ ସବୁ ଆସନ୍ତି ଘର ପାଖକୁ, ସୋଫା ପାଖରେ ବସିଥାନ୍ତି, ବେଲ ମାଇଲେ ବାପା ଯାଇକି
ବାପା ବହୁତ ଖୁସି ହୁଅନ୍ତି। ହେଲା। ବାପା ଆଗ ଯାଇ, "ସୋମୁ, ସୋମୁ, ତ ସବସ୍କ୍ରାଇବର ମାନେ ଆସିଛନ୍ତି।"
ସେଇ ଆଙ୍କ ବ୍ଲଗ ପାଇଁ ବାପା ବହୁତ ଖୁସି ହେଇଛନ୍ତି।
ସେଇ ଜିନିଷ ହେଲା।
ମାନେ ଗୋଟେ ଯୋଉ ପ୍ରାଉଡ ଫିଲ୍ କରନ୍ତି ବାପା ମାନେ କି ମୋ ପୁଅ ଚାକିରି କଲା, ଇଏ କଲା, ବାବା ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ତାଙ୍କର ଏଇ ବ୍ଲଗିଂ ପାଇଁ ଲୋକମାନେ ଏତେ ଭଲ ପାଉଥିଲେ।
ମାନେ ଆଉ ବହୁତ ଥର ମାନେ ବାପା, ଆମର ସବସ୍କ୍ରାଇବର ଆସିଥିଲେ ଘରକୁ, ବାପା ତାକୁ ପଚାରନ୍ତି, ଆଉ ତମେ ମୋ ପୁଅର କ'ଣ ଭିଡ଼ିଓ ଦେଖ, ସେ କ'ଣ କରେ?
ଆସିକି ଘର ପାଖରେ।
ନାଇଁ, ସେ ଆପଣଙ୍କ ପୁଅ ଭିଡ଼ିଓ କରନ୍ତି, ମୁଁ ଦେଖେ। ନା, ହଉ ଠିକ୍ ଅଛି, ଏମିତି ମୋ ପୁଅକୁ ଏମିତି ଭଲ ପାଇବା ଦେଉଥିବ। ହେଲା, ବାପା ଏମିତି ସବୁବେଳେ କୁହନ୍ତି। ତେଣୁ ବାପାଙ୍କ ଖୁସି ପାଇଁ ମୁଁ ତ ବ୍ଲଗ୍ ତ ବନ୍ଦ କରିପାରିବିନି, ଯେଉଁଟା ତାଙ୍କୁ ବହୁତ ବହୁତ ତାଙ୍କ ଲାଇଫ୍ର ସବୁଠୁ ବେଶୀ ଖୁସି ଯେଉଁଟା ମୋର ବ୍ଲଗିଂଟା ହିଁ ତାଙ୍କୁ ଦେଇଛି। ତେଣୁ ବ୍ଲଗ୍ ବନ୍ଦ କରିବିନି, ବ୍ଲଗ୍ କଣ୍ଟିନ୍ୟୁ ହେବ। ନର୍ମାଲ୍ ହେବା ପାଇଁ ଆହୁରି କିଛି ଦିନ ଲାଗିପାରେ। ତ ଏମିତି ନାହିଁ ଯେ ମୁଁ ଯଦି ଏବେ ପୁରା ପୁରା ନର୍ମାଲ୍ ହେବା ପାଇଁ ପ୍ରିଟେଣ୍ଡ ବି କରିବି, ହେଇପାରିବନି। ସେ ମନରୁ ସେ ମାନେ ଅନ୍ତର ଭିତରୁ ସେ ଖୁସି ଆସିବନି। ତେଣୁ ବ୍ଲଗ୍ଟା ଗୋଟେ ଆର୍ଟିଫିସିଆଲ୍ ବ୍ଲଗ୍ ଭଳିଆ ଲାଗିବ, ମାନେ ଆକ୍ଟିଂ କଲା ଭଳିଆ ଲାଗିବ। ଆଉ ମୁଁ ସେମିତି ଫେକ୍ ଟ୍ରିଟ୍ କରିବାକୁ ଚାହୁଁନି। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସେତେବେଳକୁ ଟିକେ ମେ ବି ଟାଇମ୍ ଲାଗିପାରେ, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତ ଆଜି ପାଇଁ ଏତିକି। କାଲି ବ୍ଲଗ୍ ଆସିବ। ଟାଇମିଂ ମେ ବି ଭୁଲ ଭାଲ ହେଇପାରେ କି ଗୋଟେ ଦୁଇ ଦିନ ମଝିରେ ବି ବନ୍ଦ ହେଇପାରେ କି କ'ଣ, ସିଚୁଏସନ୍ ଦେଖିକି ମୁଁ ଇଏ କରିବି। କହିଲି ଯେମିତି ମନଟା ଟିକେ ଭଲ ଲାଗିଲେ ମୁଁ କରିବି। ତ ଆଜି ପାଇଁ ଏତିକି। ଆଉ ବ୍ଲଗ୍ଟି ତ କ'ଣ କହିବି ଆଉ, ଏଇଟା ତ ବ୍ଲଗ୍ ନୁହେଁ। ଆଜିର ବ୍ଲଗ୍ଟା ହେଲା ବାପାଙ୍କର ଶେଷ ଭିଡ଼ିଓର ଯେଉଁ ବାପାଙ୍କର ସ୍ମୃତି ଯେଉଁଟା ଏଇଟା ସେଇଟା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କିଛି ବି କରିଦେବେ, ମାନେ ଲାଇକ୍ କମେଣ୍ଟ ଯାହା ବି କରିବା କଥା କରିବେ। ମୁଁ ଆଜି କିଛି କହିବିନି, କାରଣ ମନ ଭଲ ନାହିଁ, ମୁଁ କିଛି କହିବିନି। ତ ରହୁଛି, ବାଏ ବାଏ।